ଆଜି ସକାଳଟା ଆରମ୍ଭ ମୁଁ ଚିଆ ସିଡ୍ ଆଉ ମିଶ୍ରି ପାଣିରୁ କରିଥିଲି। ତାପରେ ମୁଢ଼ି ଆଉ ଚପ୍ ଆଉ ପିଆଜ ପକେଇକି ତାକୁ ଚକଟିକି ଟିକେ ଖାଇ ଦେଇଥିଲି। ତାପରେ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ମା ଏପଟେ ପରିବା କାଟି ଦେଇଥିଲେ, ବନ୍ଧାକୋବି ଆଉ ଗ୍ରୀନ୍ ମଟରକୁ କାଟି ଦେଇକି ମା ରଖିଦେଲେ। ତାପରେ ମୁଁ ଚାଲିଲି ତରକାରୀ କରିବା ପାଇଁ। ମସଲା ଫସଲା କଷି କାଷି ଦେଇ ତାପରେ ବନ୍ଧାକୋବି ପକେଇକି କଷିଲା ବେଳକୁ ବାପା ଆସି କହିଲେ କି ମୋତେ ଭୋକ ହେଲାଣି, ମୋ ପାଇଁ ଗୋଟେ ପିଠା କରିଦେ। ତ ବାପାଙ୍କ ପାଇଁ ତିନି ଚାରିଟା ଖଣ୍ଡ ପିଠା କରିଦେଲି, ସରୁ ଚକୁଳି କରିଦେଲି। ତାପରେ ମୁଁ ଚାଲିଲି ଚୁଲିରେ ଆଉ ରୋଷେଇ କରିବା ପାଇଁ କି। ଚୁଲିରେ ଆଜି କରିଥିଲି ସୋରିଷ ମସଲା ଦେଇକି ଖୁମ୍ବ ଆଳୁ, ଆଳୁ, ବାଇଗଣ, ଟମାଟୋ ଏମିତି ପକେଇକି ଗୋଟେ ତରକାରୀ କରିଦେଇଥିଲି। ତାପରେ ତରକାରୀ ହେଇଗଲା ବେଳକୁ ବାଇଗଣଟା ଭାଜିକି ରଖିଥିଲି, ତା ଦେହରେ ପକେଇ ଦେଇକି ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇ ଦେଇଥିଲି। ତାପରେ ସମସ୍ତଙ୍କୁ ଏକାଠି ଖାଇବାକୁ ଦେଇଥିଲି, ମୁଁ ବି ଖାଇ ଦେଇଥିଲି। ଯେହେତୁ ଆଜି ସୋମବାର ଥିଲା ତ ସାଧା, ତ ମୁଁ ଏକାଠି ଖାଇଦେଲି। ଆଉ ଅଲଗା ବାରରେ ହେଇଥିଲେ ମୁଁ ଅଲଗା ଖାଇଥାନ୍ତି। ଖାଇ ପିଇ ସାରି ତାପରେ ଚାଲି ଯାଇଥିଲି ଟିକେ ରେଷ୍ଟ ନେବାକୁ। ରେଷ୍ଟ ନେଇସାରି ଉଠିଲା ବେଳକୁ ଦେଖିଲା ବେଳକୁ ମା କ'ଣ କରୁଛନ୍ତି ନା ଲହୁଣୀ ବାହାର କରିବାରେ ଲାଗିଯାଇଛନ୍ତି। ମା ଆଜି ୟୁଟ୍ୟୁବ୍ ଦେଖିକି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ଲହୁଣୀ ବାହାର କରିଥିଲେ। ବଢ଼ିଆ ଲହୁଣୀ ବାହାରିଲା। ଆପଣମାନେ ବି ୟୁଟ୍ୟୁବ୍ ଦେଖିକି ଏମିତି ନୂଆ ନୂଆ ଟ୍ରିକ୍ ସବୁ ଆପ୍ଲାଏ କରନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। Please like, share and subscribe. Bye bye.